ହେ ଭଗବାନ, ଶୋଇପଡ଼ିଥିଲି କି? ଆରେ ଦେଖିଲେ ଦେଖିଲେ, ମିଟିଂ ସରିଗଲା କି? ନାଇଁ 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 ଆଜ୍ଞା, ମିଟିଂ ଚାଲିଛି। ମିଟିଂ ଚାଲିଛି, ଚାଲିଛି ତ ଆଉ ଚେଇଁବି କାହିଁକି? ଆଉ ଟିକେ ଶୋଇପଡ଼ିବି ଯାଉଛି। ହଁ ରେ ନାରାୟଣ, ଆଜି ମିଟିଂ ନିଦ, ଟିଫିନ ଖାଅ ରୋଗ ନିଅ, ବରମୁଣ୍ଡା ଖାନା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଇଏ ସକାଳୁ କରୋନା ନ୍ୟୁଜ୍ ଦେଖି ଦେଖି ମଣିଷ ଟେନସନରେ ଖାଇବାକୁ ବି ଭୁଲିଗଲାଣି। ପ୍ରଥମରୁ ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଯାଇକି ଫ୍ୟୁଜ୍ ଖୋଜିବା। ମୋ ବୋଉଲ, ମୋ ପେଟ ପୁରା କେଁ କେଁ ହେଲାଣି, ହେଲେ ଖାଇବା କୋଉଠି? ବନ୍ଧୁ, ଚାଲନ୍ତୁ କୋଉଠି ଗୋଟେ ସଫା ସୁତୁରା ଜାଗା ଦେଖିକି ଟିଫିନ୍ ଟିକେ କରିଦେବା। ଆରେ ଏଠି ତ ବଢ଼ିଆ ପରଟା ସେକା ହେଲାଣି। ହେଇଲ ଭଳି କି ଭଳି ତରକାରୀ ବି ଥୁଆ ହେଇଛି। ଏ ଭାଇ, ବାଢ଼ିଲେ ବାଢ଼ିଲେ ଆମ ପାଇଁ, ଆମେ ପେଟେ ନାଦି ଦଉ, ତାପରେ ଯାଇ ଯୋଉ କଥା। ନାଇଁ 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 ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ତମେ ଯୋଉ ପ୍ଲେଟରେ ବାଢ଼ୁଛ ସେଇଟା ସଫା କି ନାହିଁ ସେଇଟା ଆଗ ଦେଖିବା କଥା, ନହେଲେ ଭାଇ କରୋନା ହେଇଯିବ ରେ ପୁଅ। ଏଇଠି ଭାଇ, ଆପଣ ସେମିତି ଡାଉଟ୍ କରିବେନି, କହିଦେଉଛୁ। ଏଠି କେତେ ଚିକଣ କରିକି ପ୍ଲେଟ୍ ମଜା ହେଉଛି ସେଇଟା ଦେଖନ୍ତୁ। ଲୋକମାନେ ଯୋଉଠି ଅଇଁଠା ପ୍ଲେଟ୍ ପକାଉଛନ୍ତି ତାର ତ ଅବସ୍ଥା ଆଜ୍ଞା ନାହିଁ। କି ଅସନା ଛିଲ। ନାଇଁ ନାଇଁ ଆଜ୍ଞା, ଅସନା ହେଲେ କ'ଣ ହେଲା? ଆଉ ଭାଇ ଆମର ଏଇନେ ମାଜିକି ପୁରା ଚିକଣ କରିଦେବେନି, ଦେଖୁନାହାନ୍ତି ସର୍ଫ ପାଣିରେ ପୁରା ମାଜି ପକେଇଲେଣି। ହୟ ଭାଇ, ଆଉ ତମେ ଏମିତି ମାଜୁଛ, ସେଇଟା କ'ଣ ଭଲରେ ସଫା ହେଲା? ଏଇ ଦେଖ ମ, ଆମକୁ ଗୋଟା ପ୍ଲେଟ୍ ଦେଲେଣି ଦେଖିବାକୁ। ନାଇଁ ରେ ଭାଇ, ଆମେ ୟାକୁ ଛୁଇଁବୁନି, ନହେଲେ କରୋନା ହେଇଯିବ। ଦେଖ, ବାଧ୍ୟ କରିକି ଆମ ହାତକୁ ବଢ଼େଇଲେଣି। ହୟ ଭାଇ, ତମେ ଏମିତି ମାଜିକି ଆମ ହାତକୁ ବଢ଼ଉଛ, ଇଏ ତ ନାଳୁଆ ନାଳୁଆ ଲାଗୁଛି।
ନାଳୁଆ ନାଳୁଆ ଲାଗୁଛି।
ହଁ ଭାଇ, ଇଏ କ୍ୟାମେରା ଦେଖିଲେ ଟିକେ ଏକ୍ସଟ୍ରା ଧୁଆ ଧୁଇ ହୁଏ, ସେଇଟା କ'ଣ ଆମେ ଜାଣିନୁ କି? ବନ୍ଧୁ, ଖାଲି ଦେଖନ୍ତୁ ସେ ପାଣି କେତେ ଅସନା ହେଇଗଲାଣି, ତଥାପି ସେଇଥିରେ ଧୁଆ ହେଉଛି। ମଲା, ବେଶୀ ସଫା ହେଇଗଲେ କ'ଣ ଟେଷ୍ଟ ଲାଗିବ କି? ତା ଛଡ଼ା ଭାଇ, ଆମ ଲୋକ କ'ଣ ଦେଖନ୍ତି କି କେମିତି ଆଉ କୋଉ ପାଣିରେ ପ୍ଲେଟଟା ଧୁଆ ହେଉଛି? ସେ ତ ଆଇଲେ, ଖାଇଲେ, ଚାଲିଲେ। ଏ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଲେ।
ହଁ, ଯେତିକି ଦୂର ସମ୍ଭବ ସଫା କରିକି ଦେଉଛନ୍ତି ଆଉ।
ଯାହା କରିଦେଇଛନ୍ତି, ଆମର ଅର୍ଜେଣ୍ଟ ଦରକାର ପଡ଼ିଲା ଖାଇବା ପାଇଁ, ଆଉ ନହେଲେ ତ ଆଭଏଡ଼ କରି ହେବନି, ଭୋକ ହେଲାଣି ଆଉ।
ଛାଡ଼ ଭାଇ, ଏଠି ତ ଖାଇ ହେବନି, ଚାଲନ୍ତୁ ଆଉ କୋଉଠି ଗୋଟେ ଖାଇଦେବା। ଏଠି ବୋଧେ ଦହିବରା ଆଳୁଦମ ବିକା ହେଉଛି। ଆଇ ଦେଖୁନାହାନ୍ତି କେତେ ପିଲା ଆମର ଖାଉଛନ୍ତି। ଇଏ ବୋଉ ଆଲୋ, ଇଏ ଦହିବରା ଦୋକାନୀ ଭାଇଙ୍କୁ ଦେଖ ମୁଁ କେମିତି କଞ୍ଚା ଲଙ୍କାକୁ ମଡ଼ମାଡ଼ କରିକି ଦଳି ପକେଇଲେଣି। ହଇରେ ନାରାୟଣ, ଆରେ ସେ ଭାଇ ଭଲରେ ହାତ ଧୋଇଛନ୍ତି ଟି? ଆଉ ତାଙ୍କ ହାତରେ ମଳି ନାହିଁ ତ? ମଳି ଥାଉ କି ନଥାଉ, ଯୋଉ ହାତରେ କପଡ଼ା ଧରିକି ଟେବୁଲ ସଫା କଲେ, ସେଇ ହାତରେ ପା ଲଙ୍କା ଦଳିଲେ, ସେଇ ହାତରେ ପୁଣି ପିଆଜ କାଟିଲେ, ସେଇ ହାତରେ ପୁଣି ଦହିବରା ହାଣ୍ଡିରେ ହାତ ପୁରେଇଲେ। ଏ ହେ, ସେ କପଡ଼ାଟାକୁ ଦେଖ ମ କେମିତି କାଳିଆ ପଡ଼ିଯାଇଛି। ବନ୍ଧୁଗଣ, ଏଠି କୋଉ ଭଳିଆ ପରିଷ୍କାର ପରିଚ୍ଛନ୍ନ ଅଛି ଏଇଥିରୁ ତ ଆପଣମାନେ ଜାଣିପାରୁଥିବେ, ଆମେ କହିବା ଦରକାର ନାହିଁ। ହଁ ମ, ତମେ ଆଉ ଏମିତି କୁହନି, ଏମିତି ଦେଖିଲେ ଏଠି କ'ଣ ବେପାର କରିହବ କିରେ? ଆମେ କ'ଣ ସାନିଟାଇଜର ରଖି ଖାଲି ଦିନ ତମାମ ହାତ ଦଉଥିବୁ ନା କ'ଣ? ତା ଛଡ଼ା ଭାଇ, ଲୋକମାନେ ତ ତାଙ୍କରି ପାଖରେ ଖାଉଛନ୍ତି, ସିଏ ବି ଗୁଡ଼ାଏ ବର୍ଷ ହେଲାଣି ବିକୁଛନ୍ତି। ମଲା ଭାଇ ପରା ନିଜେ କହୁଛନ୍ତି, ଶୁଣୁନାହାନ୍ତି।
ଏ ସରିଲା ପରେ ସେ ବାଲ୍ଟି ଧୁଆ ହେବ, ଡବଲ ପାଣି। ନା ନାଇଁ, ଇଏ କ'ଣ ଆଜି ହେଲାଣି 25-30 ବର୍ଷ ହେଲାଣି।
ଏ ଝିଅ ଆମର ଖାଉଥିଲେ, ଚାଲନ୍ତୁ ତାଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭଉଣୀ, ତମେ ଏଇନେ ଦହିବରା ଆଳୁଦମ ଖାଉଥିଲ, ଏଠି କ'ଣ ପରିଷ୍କାର ଅଛି?
ନା, ନାହିଁ ବୋଲି ତ ଜାଣିଛୁ, କିନ୍ତୁ ଆସିଲା ବେଳେ ଭୋକ ଲାଗୁଛି ତ ଖାଇଦଉଛୁ।
ମଲା, ତାଙ୍କୁ ଭୋକ ଲାଗୁଛି, ସିଏ କ'ଣ କରିବେ ସମ୍ଭାଳି ପାରୁନାହାନ୍ତି, ଖାଇଦେଉଛନ୍ତି।
ଆସିଲା ବେଳେ ଭୋକ ଲାଗୁଛି ତ ଖାଇଦଉଛୁ।
ବନ୍ଧୁ, ଆଟଲିଷ୍ଟ ଏଇ ସମୟରେ ଏମାନେ ହାତରେ ଗ୍ଲୋଭ୍ସ ପିନ୍ଧିକି ଖାଇବା ବାଢ଼ିବା କଥା ନୁହଁ କି ଆଜ୍ଞା? ହେଲେ କେହି ଆଜ୍ଞା ମାନୁନାହାନ୍ତି। ମାନିବେ ବି କାହିଁକି? ଆଖିଅ କିଏ ସିନା ଦେଖିବାକୁ କି ଜଗିବାକୁ ଥିଲେ ଇଏ ଟିକେ ଡରିବେ। ଛାଡ଼ ଭାଇ, ଏଠି ବି ଆମେ ଖାଇବୁନି, ଚାଲନ୍ତୁ ଦେଖିବା ଆଉ କ'ଣ କୋଉଠି ମିଳୁଛି, ସେଇଠି ଦିଟା ଖାଇଦେବା। ଆଲୋ ବୋଉ, ଏଠି କ'ଣ ପ୍ଲେଟ୍ ଧୁଆ ଧୁଇ ହେଲାଣି ବୋଧେ? ଆରେ ଇଏ ଭାଇ ତ କ'ଣ ନଈ ପରିକି ଏକ ଲୟରେ ପ୍ଲେଟ୍ ଛାଣି ଚାଲିଛନ୍ତି। ଇଏ ତାହେଲେ ପୁରା କ୍ଲିଅର କରିକି ଦଉଥିବେ। ଆଉ କ୍ଲିଅର ନା ଫିଅର ବା, ସେ ଟପକୁ ଦେଖ, ସେଥିରେ କୋଉ ପାଣି ଅଛି। ଇଲୋ ବୋଉ, ଆରେ ଇଏ କ'ଣ? ଛି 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 ଛି। ହଇଓ ଭାଇ, ତମେ ଏଇ ପାଣିରେ ପ୍ଲେଟ୍ ଧୋଇକି ଆମ ଲୋକଙ୍କୁ ଖାଇବାକୁ ଦଉଛ? ନାଇଁ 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 ନାଇଁ, ଇଏ କହିଲେଣି ୟାକୁ ଘରକୁ ନେବେ, ଭଲିକି ଧୋଇକି ଆଣିବେ। କେ ଜାଣି କିଏ ଜାଣିଲା, କିଏ ଦେଖୁଛି ନୁହଁ ଭାଇ? ଛାଡ଼ ଆଜ୍ଞା, କିଛି ତ କହିହେବନି, ସରି, କିଛି ତ ଖାଇ ହେଲାନି। ଚାଲନ୍ତୁ ଆଖୁ ରସ ଟିକେ ପିଇଦେବା। ବନ୍ଧୁ ଦେଖନ୍ତୁ, ଏଠି ବି ସମାନ ଦୃଶ୍ୟ। କାଚ ଗିଲାସରୁ ଦାଗ ଛାଡ଼ିନି, ସେଇଥିରେ ଗରାଖଙ୍କୁ ଦିଆହେଉଛି ଆଖୁ ରସ।
ଏ ଭାଇ ଆମର ଢକ ଢକ ହେଇକି ପିଇ ଯାଉଛନ୍ତି, ପଚାରିବା ତାଙ୍କୁ ଆସ। ଆଚ୍ଛା ଭାଇ, ଆପଣ ଯୋଉ ଆଖୁ ରସ ପିଉଛନ୍ତି, ସେ ଯୋଉ ଗ୍ଲାସରେ, ସେ ଗ୍ଲାସଟା ସଫା ଥିଲା ଦେଖିଥିଲେ?
ଭରସା ଅଛି, ସଫା ଥିବ ବୋଲି।
ଭରସା ଅଛି। ଯା ହଉ, ତାହେଲେ ଭାଇଙ୍କର ବହୁତ ଭରସା ଅଛି। ଆଉ ହେଲେ ଭାଇ, ସେ ଆଖୁ ରସ ବିକାଳି ଭାଇ ତାଙ୍କ ହାତରେ ଯୋଉ ଲେମ୍ବୁ ଚିପୁଡ଼ି ଦେଲେ, ତାଙ୍କ ହାତ ସଫା ଥିଲା ଆପଣ ଦେଖିଛନ୍ତି?
ଖରାପ ଶୋଷ ହଉଛି, ଆଉ ଟିକେ ଦେଖିବା ପିଇବା କଥା।
କି କଥା, ଆମ ସ୍ୱାସ୍ଥ୍ୟ ବିଭାଗ ପରା ଆଡଭାଇଜରୀ ଜାରି କରିଛି ହାତ ଭଲିକି ସାନିଟାଇଜ କରିବାକୁ।
କିଏ କରୁଛି ସବୁ? କେହି କରୁନାହାନ୍ତି।
ଏଇ ଲୋ, ଇଏ ମ୍ୟାଡାମ କହିଲେଣି କିଏ କରୁଛି ସବୁ। ଏଇଠି ମ୍ୟାଡାମ ଦେଖୁଛନ୍ତି ଟି କରୋନା କ'ଣ ଅବସ୍ଥା କଲାଣି।
କହିଲା ପରେ ଡର ମାଇଲା।
ଅନାମ କହିଲେଣି ଡର ଲାଗିଲାଣି। ନାଇଁ ମୋ ମ୍ୟାଡାମ, ଆପଣ ଏମିତି ଡରିଲେ ହବ? ନ ଡରିକି ବରଂ ସଚେତନ ରୁହନ୍ତୁ, ଦେଖିବେ କିଛି ହବନି। ଛାଡ଼ ଭାଇ, ଆମେ ତ କିଛି ଖାଇପାଇଲେନି କି ଆଖୁ ରସ ବି ପିଇ ପାଇଲେନି। ଆଉ କିଏ କଥା କେମିତି ଖାଇବ କହୁନାହାନ୍ତି ଆଜ୍ଞା? ଆଉ ସବୁଠି ତ ଅସନା ମସନା ଦେଖିକି ଆମର ବାନ୍ତି ଲାଗିଲାଣି, ତାପରେ ଟିଫିନ ଖାଇବା ବେଳ ବି ପଳେଇଲାଣି। ଚାଲନ୍ତୁ ବନ୍ଧୁ, କେଉଁ ହୋଟେଲକୁ ଯାଇକି ଏକାଥରେ ଲଞ୍ଚଟା କରିଦେବା, ବେଟର ହବ ନୁହଁ କି? ଆଉ ଏଇଠି ତ ଗୋଟେ ହୋଟେଲ ଦିଶିଲାଣି। ଆଉ ବନ୍ଧୁ, ଇଏ ହେଉଛି ଆମ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ହୋଟେଲ। ଚାଲନ୍ତୁ ଖାଇଦେବା ଦୁଇଟା ଏଇଠି। ଆ ନା ମ, ଖାଇବା କ'ଣ, ଏଠି ତ କେତେ କିଏ ସବୁ ଅଲରେଡ଼ି ଖାଇଲେଣି। ଇଏ ବୋଉ, ଇଏ କ'ଣ ଏଡ଼େ ପାଟି କରୁଛନ୍ତି? ଭାଇ, କ'ଣ ହେଇଛି କି ତମର?
ଅସୁବିଧା ମାନେ ମୁଁ ଛତୁ ମାଂସ ଦଉନାହାନ୍ତି।
ହଉ ହଉ, ସେ ଛତୁ ଛାଡ଼, ଆଗ ଟିକେ ଆମକୁ କୁହ, ଯୋଉଟାରେ ଆପଣ ଖାଉଛନ୍ତି ମାନେ ପ୍ଲେଟ୍, ସେଇଟା ସଫା ଥିଲା ତ?
ଧୋଇକି ଦେଇଛନ୍ତି।
ଏଇ ଦେଖ, ଆମେ ତାଙ୍କୁ ପଚାରୁଛୁ, ତାଙ୍କ ପାଖରେ ବସିଥିବା ଭାଇ କହିଲେଣି ହଁ ହଁ, ଧୋଇକି ଦେଇଛନ୍ତି।
ଭଲ ରହୁଛି, ପରିଷ୍କାର।
ହେଇ ସେପଟେ ଆଉ ଜଣେ ଭଦ୍ରଲୋକ ବି ଉପରେ ପଡ଼ିକି ଆଉ ଦିପଦ କହିଗଲେଣି। ଅନାମ, ଆମକୁ ସେ ଭାଇ ପଚାରିଲେଣି ଆପଣଙ୍କୁ କୋଉମାନେ ପଠେଇଛନ୍ତି? ଭାଇ, ଆମକୁ କେହି ପଠେଇ ନାହାନ୍ତି। ରାଣ କେତେ ସଫାସୁତୁରା ଖିଆପିଆ ଚାଲିଛି, ସେଇଟା ଖାଲି ଆମେ ଦେଖିବାକୁ ଆଇଛୁ। ଇଏ ବୋଧେ ଭାବିଥିଲେ ଆମେ ରେଡ୍ କରିବାକୁ ଆଇଛୁ କି କ'ଣ? ନାଇଁ ନାଇଁ ଭାଇ, ଡରନି। ଆଚ୍ଛା ଭାଇମାନେ, ଆପଣମାନଙ୍କୁ କରୋନା ଡର ଅଛି?
ଭାଇନା ଅଛନ୍ତି ମାନେ ଆମର କିଛି ଅସୁବିଧା ନାହିଁ।
ଇଲୋ ବୋଉ, ଇଏ କ'ଣ ଏମିତି କହିଲେଣି, ଗୋପୀ ଭାଇନା ଅଛି ମାନେ ଆମର କିଛି ଅସୁବିଧା ନାହିଁ।
ସେ ହେଲା ଘର ଲୋକ, ଆମର ମାଇପ ଠାରୁ ବେଶୀ ସେବା କରେ।
ଆଲୋ ଆଲୋ, ସିଏ କୁଆଡ଼େ ତାଙ୍କ ଘରଣୀଙ୍କଠୁ ବି ବେଶୀ ସେବା କରନ୍ତି। ହଁ, ଏମିତି କଥା କି? ଆହା, ଭାଇ ଆମର ତାହେଲେ ପୁରା ପ୍ରୀତ ହେଇଯାଇଛନ୍ତି ହୋଟେଲ ଭାଇଙ୍କ ଉପରେ। ଆଉ ହୟ ଭାଇ, ଆଉ ଇଏ ଗୋପୀ ଭାଇନା ଆମର କ'ଣ କରୋନା ପାଇଁ ମେଡିସିନ ଦଉଛନ୍ତି ନା କ'ଣ ବା? ଏତେ ଭରସା ତାଙ୍କ ପ୍ରତି?
ଆମ ସ୍ତ୍ରୀ ଠାରୁ ଅଧିକ।
ହେଇଲୋ, ତାଙ୍କ ପାଖରେ ବସିଥିବା ସେ ଭାଇ ବି କହିଲେଣି ସିଏ ଆମ ସ୍ତ୍ରୀଠୁ ବି ଅଧିକ। କିଏ ସିଏ କ'ଣ ସମସ୍ତଙ୍କର? ସତରେ ଭାଇ, ଏମିତି କିଆ ଗ୍ରାହକ ଥିଲେ କୋଉ ଦୋକାନୀଙ୍କର ଆଉ ଡର ରହିବ କହିଲେ ଆଜ୍ଞା? ଖାଇବା ଏଣେ ମେଲା ଥାଉ, କିନ୍ତୁ ଗ୍ରାହକ କହୁଛନ୍ତି ସବୁ ରେଡ଼ି। ହଉ ଭାଇମାନେ, ଆପଣମାନେ ଖାଆନ୍ତୁ, ଆମେ ଏ ଗହଳିରେ ଶାନ୍ତିରେ ଖାଇପାରିବୁନି, ଯାଉଛୁ ଆଉ କୋଉଠି ଦେଖୁଛୁ ଖାଇଦେବୁ। ଆଉ କୋଉଠିକି ଯିବା କିଛି ଦରକାର ନାହିଁ। ଏଇ ଭାଇ ଦିଶିଲାଣି ମା ତାରିଣୀ ହୋଟେଲ, ଚାଲନ୍ତୁ। ଏଇ ଦେଖ, ଆମେ ପହଞ୍ଚୁ ପହଞ୍ଚୁ ସେ ସଟର ଟେକିକି ଖାଇବା ଦେଖେଇଦେଲେଣି, ମାର୍ବଲ ପକେଇକି ପୁରା ଚିକଣ କରିଦେଇଛନ୍ତି। ଆଉ ଯାହା ହଉ, ଏତେ ସମୟ ପରେ ଗୋଟେ ହୋଟେଲ ଦେଖିଲୁ ଯେ ଖାଇବାକୁ ପୁରା ମୁଦିକି ରଖିଛନ୍ତି, ପୁରା ହାଇଜେନିକ୍। ଆଉ ହଁ ରେ ନାରାୟଣ, ଟିକେ ଭିତରକୁ ଚାଲେ, ଦେଖିବୁ ଆହୁରି କେତେ ହାଇଜେନିକ୍। ଆରେ ହେଇ, ଇଏ କ'ଣ ଆମକୁ ଦେଖିକି କ'ଣ ଗୋଟେ ଘୋଡ଼େଇ ପକେଇଲେଣି? କିଓ ଭାଇ, ଆ ସେଥିରେ କ'ଣ ଅଛି କି? କିରେ, ଏଠି କ'ଣ ଚୋରା କାରବାର ଚାଲିଛି ନା କ'ଣ? ହଇଓ ଭାଇ, ଇଏ ସାନିଟାଇଜର ଲୁଚେଇ ଦେଲ ନା କ'ଣ? ନାଇଁ ମ, ସାନିଟାଇଜର କଥା ଛାଡ଼, ଏଠି ଦେଖ କେମିତି ପ୍ଲେଟକୁ ସାନିଟାଇଜ କରାହଉଛି। ବନ୍ଧୁ, ଇଏ ହେଉଛି ପରଦା ପଛର ଘର। ଏଠି ପ୍ଲେଟ ଧୁଆ ଧୁଇ ହୁଏ। କୋଉ ପାଣିରେ ଆଉ କୋଉଥିରେ ପ୍ଲେଟ ମଜା ହଉଛି ଟିକେ ଦେଖିବା ହୁଅନ୍ତୁ। ଜରି ଅଖା ଧରିକି ଖାଲି ପ୍ଲେଟରେ ମାରିଦେଲେ, ତାପରେ ପାଣିରେ ବୁଡ଼େଇକି ଉଠେଇ ଦେଲେ। ସତରେ ଆଜ୍ଞା, ଇଏ ପ୍ରୋସେସର ତ ରୋଗକୁ ବରଣ କରିବା କଥା। ଆଉ କି କଥା କହୁଛନ୍ତି, ଏ ପ୍ଲେଟରେ ଖାଇଲେ ରୋଗ ହବନି? ବନ୍ଧୁ, ଏଠି ମା ତାରିଣୀ କେବଳ ଭରସା। ଖାଲି କ'ଣ ଏଇ ହୋଟେଲ କି? ଏ ହୋଟେଲକୁ ଟିକେ ଦେଖନ୍ତୁ ଆଜ୍ଞା, ହୋଟେଲ ପ୍ରାଚୀ ପ୍ରଭା। ଏଠି ତ ପଶୁ ପଶୁ ମାଛିମାନେ ଭଣଭଣ ହେଇକି ଆପଣମାନଙ୍କୁ ସ୍ୱାଗତ କରିବେ। ମାଛି ତ ଦେଖିଲେ, ଏବେ ଦେଖନ୍ତୁ ପ୍ଲେଟ ଧୁଆ ସ୍ଥାନ ଆଉ ପାତ୍ର। ଏ ବୋଉଲୋ, ଦେଖିଦେଲା ମାନେ ଉକାଳ ପଳେଇ ଯାଉଛି ହୋ। କିଓ ଭାଇ, ଆରେ ଇଏ ଯାହା ହେଇଛି, ଆଉ ଏଥିରେ ପ୍ଲେଟ୍ ଧୋଇବା ଅପେକ୍ଷା ପ୍ଲେଟ୍କୁ ନ ଧୋଇକି ବରଂ ପୋଛି ଦେଇକି ଦେଇଦିଅ, କମ୍ ରୋଗ ହବ। ସେଥିରେ ପୁଣି ଶିଉଳି ଲାଗିଗଲାଣି, କଳା ପଡ଼ିକି ସେ କ'ଣ ହେଇଛି ଦେଖିଲେ। ମୋ ବୋଉଲୋ, ମୋର ପୁରା ବାନ୍ତି ପଳେଇ ଯାଉଛି। ଛି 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 ଛି। ଏଇ ଶୁଣ ବା, ହୋଟେଲ ବାଲା ଭାଇ କ'ଣ କହୁଛନ୍ତି।
ଆମର ସବୁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ।
ହଁ ଭାଇ, ସେଇଟା ତ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଭାଇ, ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଉ ଏବେଠୁ ଚଷମା ପିନ୍ଧି ଆରମ୍ଭ କର। ଚଷମା ନ ପିନ୍ଧିଲେ ଏସବୁ ତମକୁ ଦେଖାହବନି। ବନ୍ଧୁ, ଏବେ ସବୁଠି ଆଜ୍ଞା କରୋନା ପାଇଁ ଭୟ, ସମସ୍ତଙ୍କ ମନରେ ଡର। ନିଜେ ସତର୍କ ଓ ପରିଷ୍କାର ପରିଚ୍ଛନ୍ନ ରହିବାକୁ କୁହାଯାଉଛି।
ଏଇନେ ଆମେ କିଛି ସ୍ଥାନରେ ରିଏଲିଟି ଚେକ୍ କରିଥିଲୁ, ହେଲେ ସବୁଠି ଆଜ୍ଞା ଅସନା ମସନା ଦେଖିଲୁ। ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ଆଜ୍ଞା, କେଉଁଠି ବାହାରେ କିଛି ଖାଇବା ବେଳେ ଭଲକି ଟିକେ ଦେଖିକି ଖାଆନ୍ତୁ, କେତେ ପରିଷ୍କାର ଅଛି। ରୋଗକୁ ବରଣ କରନ୍ତୁନି ଆଜ୍ଞା, ଏତିକି ଅନୁରୋଧ। ହଉ ଦେଖି ଆଉ କିଏ ସବୁ କରୋନା ମୁକାବିଲା ପାଇଁ ରେଡ଼ି ହେଲେଣି। ଲୋ ବାପା, ଆଲୋ ଇଏ ଆମ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଟି। ହେ ଭାଇ, ସାରେ ଜିମ୍ କୋଉ ଦିନଠୁ ଜଏନ୍ କଲେ ବା? ଆରେ ଇଏ କରୋନା ଭୟରେ ଏକ୍ସରସାଇଜ କରିବାକୁ ପଳେଇଲେ କିରେ? ସତରେ ଭାଇ, ୟାଙ୍କ ଟ୍ରେନର କିଏ କେଜାଣି, ସେ ନିଶ୍ଚୟ ଗୋଟେ ବଡ଼ ରିସ୍କଟେ ମୁଣ୍ଡେଇଛନ୍ତି। ତୁ ଯାହା କହରେ ନାରାୟଣ, ଇଏ ହେଉଛି ଏ ବର୍ଷର ଶ୍ରେଷ୍ଠ ଦୃଶ୍ୟ। କାହିଁକି କ'ଣ ମ, ଏ ଯାଏ ଆମେ ଯେତେଥର ନିତ୍ୟାନନ୍ଦ ବାବୁଙ୍କୁ ଦେଖିଛନ୍ତି, ସବୁବେଳେ ନିଦ୍ରା ମୋଡ଼ରେ ଦର୍ଶନ ଦିଅନ୍ତି ନୁହଁ? କେତେବେଳେ ସଭାରେ ଶୋଇପଡ଼ିଥିବେ ତ କେତେବେଳେ ବିଜ୍ଞାନ ମେଳାରେ, କେତେବେଳେ ବିଧାନସଭାରେ ତ ଆଉ କେତେବେଳେ କେଉଁ ସମାବେଶରେ। ହେଲେ ଆଜି କ'ଣ ଇଏ ଜିମ୍ରେ ଦର୍ଶନ ଦେଲେଣି? ଲାଗୁଛି ସାର୍ ବୋଧେ ଆଜି ଶୋଇକି ଉଠିଲେ ଆଉ ସେଇ ଯୋଗୁଁ ସିଧା ଏକ୍ସରସାଇଜ କରିବାକୁ ପଳେଇଛନ୍ତି ଜିମ୍କୁ। ଆଉ ହେଲେ ଭାଇ, ଆମେ ତ ଗୋଟେ କଥା ବୁଝିପାରୁନୁ, ଇଏ ରଘୁବାବୁ ତ ଦଳ ବଦଳେଇ ଦେଲେ, ପୁଣି ହାରି ବି ଗଲେ, ଆଉ ନିତ୍ୟାନନ୍ଦ ବାବୁଙ୍କ ରାସ୍ତାରେ କିଏ ଏମିତି କଣ୍ଟା ରହିଲେ ଯେ ସାର୍ ଏତେ ଫିଟ୍ ହେଉଛନ୍ତି ଲଢ଼ିବା ପାଇଁ? ଆରେ ଭାଇ, କଥାଟା ବୁଝୁନା, ଇଏ ପା ନବୀନ ଶାସନ। ଏଠି ବୟସ୍କଙ୍କ ପାଇଁ ମେନ୍ କଣ୍ଟା ହେଉଛନ୍ତି ୟଙ୍ଗ ନେତା। ତେଣୁ ନିତ୍ୟାନନ୍ଦ ବାବୁ ବୋଧେ ଜିମ୍ ଫିମ୍ ଯାଇକି ବଡି ଫଡି କାଢ଼ିକି ଟିକେ ୟଙ୍ଗ ଫିଲ୍ କରିବାକୁ ଚାହୁଁଛନ୍ତି। ଆଉ ନା ମୁଁ ଚାହିଁଲେ କ'ଣ ହବ, ଇଏ ପେଡେଲ କ'ଣ ମାରି ହେଉଛି କି? ଦେଖୁନାହାନ୍ତି, ସାର୍ ବୋଧେ ସାଇକ୍ଲିଂ କରିବାକୁ ବସି ପଡ଼ିଛନ୍ତି, ହେଲେ ଇଏ ପେଡାଲ ବୋଧେ ଜୋରରେ ମାରି ହେଉନି। ଓ ହେଇ ମୋ, କିଏ ପୁଣି ସେଥିରେ କହୁଛନ୍ତି ଆହୁରି ଚଲାନ୍ତୁ, ଆହୁରି ଚଲାନ୍ତୁ।
ପୁରା ଚାଲନ୍ତୁ, ଆହୁରି ଚାଲନ୍ତୁ।
ଆ ନା ମୋ ଭାଇ, ଯେତିକିରେ ସିଏ କୁନ୍ଥେଇଲେଣି, ତମେ ଆହୁରି ପୁରା କରିବାକୁ କହୁଛ। ସତରେ ବନ୍ଧୁ, ନିତ୍ୟାନନ୍ଦ ବାବୁ ଯଦି ଏମିତି କୁନ୍ଥେଇ କୁନ୍ଥେଇକି ବ୍ୟାୟାମ କରିବେ, ଇଏ ତ ଏ ବର୍ଷ କ'ଣ 2024 ବେଳକୁ ବି ୟାଙ୍କର 4 କିଲୋ ଓଜନ କମିନଥିବ। ଆପଣ ଟିକେ ହେଜିବେ ନା? କି କଥା, ଆମ ରାଇଜ ମୁଖିଆ ଏଇ ଏକ୍ସରସାଇଜକୁ କେମିତି ପାଇଁ ପାଇଁକିରି କରୁଥିଲେ। ହଇରେ ନାରାୟଣ, ତୁ ବି ଭଲ କଥା କହୁଛୁ। ଆ କିଏ ନବୀନ ବାବୁଙ୍କ ପାଖରେ ଟ୍ରେନର କିଏ ଜାଣିଛୁ ଟି? ଆଉ ନିତ୍ୟାନନ୍ଦ ବାବୁଙ୍କ ପାଖରେ ସେମିତିଆ ଟ୍ରେନର କାହାନ୍ତି ବା? ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ଆମ କଥା ବୋଧେ ଶୁଭିଲା କି କ'ଣ, ସାର୍ ଯାଇକି ଆବରି ବସିଲେଣି ସବୁଗୁଡ଼ା ଜିମ୍ ଜିନିଷକୁ।
ଗବ୍ବର ସିଂ ଆଜି ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର।
ମଲା, ଖାଲି କ'ଣ ସେତିକି? ଆହୁରି ଦେଖ ମୋ ସାର୍ଙ୍କର ଡମ୍ବଲ୍ସ ମରା। ପୁଣି ଗଣି ଗଣିକି ମାରୁଛନ୍ତି ନା? ହଁ ସାରେ, ସବୁ ହେଲା ଯେ ଖାଲି ଯାହା ଗେଟଅପ୍ଟା ଟିକେ ଧିମେଇ ଗଲା। ଆଉ ଗୋଟେ ଟ୍ରାକ୍ ସୁଟ୍ ଟି ସାର୍ଟ ପିନ୍ଧିକି ଆଇଥାନ୍ତା ନା। ଆଉ ଆମ ନବୀନ ବାବୁ କେମିତି ପିନ୍ଧିଥିଲେ? ହଁ ମୋ ଭାଇ, କିଏ ଏଇ ଧୋତି ପାଇଜାମାରେ ତ ନିତ୍ୟାନନ୍ଦ ବାବୁ ଏମିତି ଢଙ୍ଗ ଢଙ୍ଗ କଲେଣି ଯେ ଆମକୁ ଡର ଲାଗିଲାଣି। ଆମେ ତ ଭାବୁଛୁ ଯଦି ରେଗୁଲାର ସାର୍ ଏମିତି ବ୍ୟାୟାମ ଫ୍ୟାୟାମ କଲେ, ତାହେଲେ ତ ମାସ କେଇଟାରେ ଏମିତି ବଡି ଫଡି କାଢ଼ିକି ବୁଲିବେ ଯେ ଖୋଦ ୟଙ୍ଗ ନେତା ବି ଫିକା ପଡ଼ିଯିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱରର। ହେଇ ବ୍ୟାନର ଦେଖୁନାହାନ୍ତି, ଆମ ଗାଁ ଆମ ବିକାଶ। ହଁ ରେ ଭାଇ, ନେତା ଫିଟ୍ ହେଲେ ତ ବିକାଶ ହେଲା। ଆଉ କ'ଣ କହିଲେ ଆଜ୍ଞା, କରୋନା କେମିତି ନ ହେବ ସେ କଥା କହିବୁ? ତାହେଲେ ମୁଖ୍ୟ କଥା ମନେ ରଖନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, ତା ସହିତ ବ୍ରେକ୍ ବି ନେଇଯାଆନ୍ତୁ। ହସ କଥା ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଦୁଇ ଜଣ ପିଲାଦିନର ବାନ୍ଧବୀ ଆଜ୍ଞା, ଜଣଙ୍କ ନାଁ ହେଉଛି ବେଙ୍ଗ ଆଉ ଜଣଙ୍କ ନାଁ ହେଉଛି ରଙ୍ଗ। ବହୁତ ଦିନ ପରେ ଗୋଟେ ମନ୍ଦିରରେ ଦୁଇ ଜଣ ଭେଟ ହେଇଗଲେ, ବେଙ୍ଗ ଆଉ ରଙ୍ଗ। ବେଙ୍ଗ ମନ ଦୁଃଖ କରି କହିଲା, ଜାଣିଲୁ ଲୋ ରଙ୍ଗ, ଭଗବାନ ଭାରି ନିର୍ଦ୍ଦୟ। ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ପୁଅ, ଖୋଜି ଖୋଜିକି ବୋଉଟିଏ କଲି। ଭାବିଥିଲି ପୁଅ ବାହାଘର ସରିଲେ ଟିକେ ଆରାମ କରିବି, ହେଲେ ପୁଅଟା ମୋର ଗୋଟା ବଡ଼ ବୋହୂ ରହିଯାଇଛି। ତାରି କଥାରେ ଉଠୁଛି, ତାରି କଥାରେ ବସୁଛି। ଆମେ ବାପ ମା ଦୁଇ ଜଣ ତା ପାଇଁ ପର ହେଇଯାଇଛୁ, ଆଉ ତା ଶାଶୁ ଶ୍ୱଶୁର ତା ପାଇଁ ମା ଆଉ ବାପା। ଏକଥା ଶୁଣିକି ରଙ୍ଗ କହିଲା, ବୁଝିଲୁ ଲୋ ବେଙ୍ଗ, ଭଗବାନ ମୋ ଡାକ କିନ୍ତୁ ଶୁଣିଛନ୍ତି। ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ଝିଅ, ହେଲେ ଜ୍ୱାଇଁଟା ତ ମୋର ପୁରା ସୁନା ମୁଣ୍ଡାଟେ, ଆଉ ଜନ୍ମ କଲା ପୁଅ ବି ଏମିତି ହବନି ଲୋ। ଆମକୁ ଛାଡ଼ି ସେ କୁଆଡ଼େ ଯାଉନି। ତା ନିଜ ଜନ୍ମ କଲା ମା କଥା ପଚାରିଲେ ଖାଲି ଏମିତି କରି ହେଣ୍ଟି ଦେଉଛି। ହେଲେ ମୋ କଥା ତୁ ପଚାରିଦେବୁ, ଓହ କେତେ ବାଗେଇ ଚୁଗେଇ। ପରଦିନ ମୁଁ କହିଲି ସିନେମା ଦେଖିବାକୁ, ଦିନମାନ ଟିକଟ ପାଇଲାନି, ଭିଡ଼। ରାତି 12ଟା ବେଳେ ନାଇଟ୍ ଶୋ ଟିକଟ କାଟିଦେଲା, ଆମେ ଦୁଇ ଜଣ ଯାଇକି ଫିଲ୍ମ ଦେଖିକି ଆଇଲୁ। କି ଲକି ଲୋ। ବ୍ରେକ୍ ନେଇଯା। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ କୁଆଡ଼େ ଯିବା ନା ମୋ ଭାଇ, ଏଇନେ କରୋନା ଡରରେ ଆଉ କ'ଣ ବେଶୀ ବାହାରେ ବୁଲି ହେଉଛି କି? ଚାଲନ୍ତୁ, ସଜ ସଜ ବିଧାନସଭାଟା ସରିଛି, ଫ୍ଲାସ୍ ବ୍ୟାକ୍ରେ ଦେଖି ଆସିବା ଏଥର ବିଧାନସଭାରେ କ'ଣ କ'ଣ ସବୁ ଆଲୋଚନା ହେଇଛି। ଆଲୋ ଆଲୋ, ଦେଖନି ଦେଖନି, ଆଲୋ ଇଏ ଆମ ମନ୍ତ୍ରୀ ସୁଦାମ ମାରାଣ୍ଡି ନା କ'ଣ? ଆଲୋ ଇଏ ଏମିତି ହାତ କ'ଣ ମଳିଲେଣି? ହଁ ଭାଇ, ଆମକୁ ଯାହା ଲାଗୁଛି ଅରୁଣ ଭାଇ ବୋଧେ ଆସୁ ଆସୁ ମାରାଣ୍ଡି ବାବୁଙ୍କ ହାତ ଧୁଆ ଫୁଆ କଥା ପଚାରିଲେ କି କ'ଣ, ସେଇ ଯୋଗୁଁ ଆମ ସୁଦାମ ମାରାଣ୍ଡି ସାର୍ ବୋଧେ ହାତ କେମିତି ଧୋଉଛନ୍ତି ଦେଖେଇଲେଣି। ଆଉ ହଁ ଲୋ ବାପା, ଗଲା ଥର ପା ଆମ ଅରୁଣ ବାବୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବି 4 ହାତ ଦୂରକୁ ଫେରେଇ ଦେଇଥିଲେ। କ'ଣ କହିଲେ ନାରାୟଣ? ଆମକୁ ଯାହା ଲାଗୁଛି ଅରୁଣ ବାବୁଙ୍କୁ କରୋନା ଭୟ ଜୋର। କି କଥା କହୁଛ ଭାଇ, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଳି ଦେଖିଲେ ଡରେନି? ଆଉ ଆପଣ ତ ଜାଣନ୍ତି ସାରଙ୍କ ଜୀବନରେ ଏମିତି କେତେ ଭୟ ଅଛି। ସେଗୁଡ଼ା ଛାଡ଼, ଇଆଡ଼େ ଆମ ଭାଲୁ ଭାଇନା ଚିଲେଇ ଚିଲେଇକି ଆଇଲେଣି, ତାଙ୍କୁ ଦେଖେ। ସତରେ ଭାଇ, ୟାଙ୍କୁ କାହାର ଡର ନାହିଁ। ହେଇ ମ ଶୁଣ, କାହାକୁ ଗୋଟେ ପଚାରିଲେଣି କେବେ ମୁଖ୍ୟମନ୍ତ୍ରୀ ହଉଛ?
ହେଇଛି, ହେଇଛି, ମୁଁ କରିଦେଇଛି।
ହଉ ଭାଇ, ଏବେ ସତର୍କ ସୂଚନା। କ'ଣ କହିଲେ କରୋନା ବାବଦରେ? ନା ମ, ପ୍ରଳୟ ଆସିବ, ପ୍ରଳୟ ପୂର୍ବଭାସ ଦେଇଦେଲାଣି, ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ ଆମ ସୁର ଭାଇ କ'ଣ ପୁରା ଗୋଟା ପିଇଗଲେଣି କିରେ? ଇଏ ଯେମିତି ଆଖି ମାଡ଼ିକି ପଢୁଛନ୍ତି, ଏମିତି ଯଦି ଆମ ସ୍କୁଲ କଲେଜ ପିଲାମାନେ ପଢ଼ନ୍ତେ ଆଉ ରାଇଜରେ ତ ଫେଲ୍ କେହି ହୁଅନ୍ତିନି। ନାଇଁ ନାଇଁ ନାରାୟଣ, ତୁ ଜମାରୁ ଭଲ ଲୋକ ନୁହଁ, ବୁଝିଲୁ? ଆଉ କି କଥା କିରେ, ଆମ ସୁର ଭାଇ ଥିରିକି ବସିକି ପଢୁଛନ୍ତି, ତୁ କହୁଛୁ କ'ଣ ନା ପ୍ରଳୟ ଆସିବ। ଭାଇ, ଆପଣମାନେ ବୋଧେ ଜାଣିନାହାନ୍ତି ଝଡ଼ ଆସିବା ପୂର୍ବରୁ ସମୁଦ୍ର କେମିତି ଶାନ୍ତ ଥାଏ। ଖାଲି ଦେଖିବା ଇଏ ଝଡ଼ କାହାଟି ମାଡ଼ ହଉଛି, କାହିଁକି ନା ସୁର ଭାଇ ଯେମିତି ଫାଇଲକୁ ଘାଣ୍ଟିଲେଣି, ଆଜି ଗୋଟେ ସିଓର କାହା ଉପରେ ବର୍ଷଣ ହବ। ଆ ହେଲା ତ ଆଉ।
ସିରିୟସଲି ସମସ୍ତେ ନିଅ।
ହେଇ ଦେଖିଲେ, ସୁର ଭାଇ ଆମର ଉଠୁ ଉଠୁ କହିଲେଣି ସମସ୍ତେ ୟାକୁ ସିରିୟସଲି ନିଅ।
କେଉଁଝର ମାଇନିଂ ଭରା, କ୍ରୋମ, ବକ୍ସାଇଟ୍, ଲୁହାପଥର ତୋଳା ହଉଛି, ବାହାରୁଛି, ସୃଷ୍ଟି ଦେଇଛି।
ନାଇଁ ନାଇଁ ସୁର ଭାଇ, ସେ ମାଇନିଂ ଫାଇନିଂ ଉପରେ ଆପଣ କିଛି କୁହନ୍ତୁନି, ନହେଲେ ଦୋଷ ଆପଣଙ୍କ ଦଳ ଆଡ଼େ ପଳେଇ ଆସିବ। ତେଣୁ ସିଧା ସିଧା ପ୍ରଶ୍ନ ପଚାରି ଦିଅନ୍ତୁ।
ସବୁ ଅଛି। ଚିଲିକା ଆମର, କୋଣାର୍କ ପୁରୀ ଆମର, ଆମେ କୋଡ଼ିହାମି କରୁଛେ। ଖାଲି ପଲିଟିକାଲ ଲୋକ ଆମେ ନିଜକୁ ନିଜେ ଦୋଷ ଦଉଛେ।
ନା ମ, ତାଙ୍କର କ'ଣ ଉପକ୍ରମ ସରୁଛି? ସେ କୁଆଡ଼େ କ'ଣ କହିଲେଣି ଶୁଣୁନାହାନ୍ତି।
ଜଙ୍ଗଲ ଭରା,
ପ୍ରଶ୍ନ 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 ପଚାର।
ମାଇନିଂ ଭରା, ସମୁଦ୍ର ଭରା।
ହେଇ ବାଚସ୍ପତି ମହୋଦୟ ଆମର 3 ଥର କହିଲେଣି ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ, ହେଲେ ସୁର ଭାଇଙ୍କର ତ ଇଣ୍ଟ୍ରୋଡକ୍ସନ ସରୁନି, ସେ ପ୍ରଶ୍ନ କେତେବେଳେ ପଚାରିବେ? ହେଇ ଆହୁରି ଶୁଣ।
ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ତାପରେ ତମ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ହେଇଛି ଏଇ କେତେ ଜଣଙ୍କ ପାଇଁ।
ଏଇ ତା ମାନେ ସୁର ଭାଇ ଆପଣ କହିବା କଥା ନବୀନ ବାବୁଙ୍କ ବେଳେ ରାଜ୍ୟର ବିକାଶ ହେଇଛି? ସତରେ ଭାଇ, ଏମିତିଆ ବିରୋଧୀ ଥିଲେ ସାଥୀ କ'ଣ ଦରକାର କିରେ?
ତାପରେ ତମ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ହେଇଛି ଏଇ କେତେ ଜଣଙ୍କ ପାଇଁ।
ହଁ ମ, ଆପଣମାନେ ଏତେ ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛନ୍ତି? ଆମ ନବୀନ ସରକାରଙ୍କୁ ପ୍ରଶଂସା କରିବାର ସୁର ଭାଇଙ୍କର ପାଷ୍ଟ ରେକର୍ଡ ଅଛି ଯେ।
ଭରା, ସମୁଦ୍ର ଭରା।
ପ୍ରଶ୍ନ ପ୍ରଶ୍ନ ପଚାର।
ଆଜ୍ଞା ସୁର ଭାଇ, ଆଉ ଯଦି ବିକାଶ ହେଇଛି ତାହେଲେ ଆପଣଙ୍କ ଦାବି ପୁଣି କ'ଣ?
ଆପଣ ଶିଳ୍ପ ପାଇଁ ଦେଲେ ଜମି ସୁବିଧା ଦେଲେ, ଲୋକାଲ ନିଯୁକ୍ତି ନାହିଁ।
ଓହୋ, ତାମାନେ ଏତେ ବେଳେ କି ସାର୍ ଟପିକ ଉପରକୁ ଆଇଲେ, ମାନେ ସାର୍ ଇଣ୍ଡଷ୍ଟ୍ରି ଗୁଡାକରେ ଲୋକାଲ ନିଯୁକ୍ତି କଥା କହୁଛନ୍ତି। ବାহ, ବଢିଆ କଥା। ଆଉ
ଲାଷ୍ଟ ଯୋଉ ପ୍ରୋଜେକ୍ଟ ଯୋଉଠି ହେଇଛି
ହେଇଲୋ, ଆହୁରି ଲାଷ୍ଟ ଅଛି।
ସେଥିପାଇଁ କିଛି ବ୍ୟବସ୍ଥା ସରକାର କରିବେ କି?
ହଉ, ସୁର ଭାଇଙ୍କର ପ୍ରଶ୍ନ ସଇଲା। ଏବେ ବିରୋଧୀ ଦଳ ଉପନେତା ବିଷ୍ଣୁ ବାବୁଙ୍କର ପ୍ରଶ୍ନ କ'ଣ ଶୁଣିଆ।
ସାର୍, ମୋର କହିବା କଥା ହେଉଛି, ଯେଉଁ କେନ୍ଦୁଝର ଜିଲ୍ଲାରେ ପର କ୍ୟାପିଟା ଇନକମ୍ କେତେ ଅଛି ବୋଲି ତ କହିଲେ ନାହିଁ, କିନ୍ତୁ 92,000 ଟଙ୍କା କହିଲେ। କିନ୍ତୁ ସେଠି ସାର୍ ସର୍ବାଧିକ ଦାଦନ ସମସ୍ୟା ଅଛି। ୟାର ଅର୍ଥ ହେଉଛି
ହେଇଲୋ, ବିଷ୍ଣୁ ବାବୁଙ୍କ ପ୍ରଶ୍ନ ଶୁଣିକି ଶାସକ ଦଳୀୟ ନେତା କିଏ କ'ଣ କହିଲେ ବୋଧେ। ସାର୍ କ'ଣ କହିଲେଣି ଟିକେ ଶୁଣିଲେ।
ତୁମେ କହିଲା ବେଳକୁ ମନ୍ତ୍ରୀଙ୍କୁ କହିବ ଠିକ୍, ଆମେ କହିଲା ବେଳକୁ ତୁମ ପେଟ କାଟୁଛି। ତୁମେ ମନ୍ତ୍ରୀ କି? ହଉ, ତମେ ସବୁ ମନ୍ତ୍ରୀକି ଉତ୍ତର ଦେଉଛ, ଆମେ ମନ୍ତ୍ରୀଙ୍କୁ କହୁଛୁ, ମନ୍ତ୍ରୀ କହିବେ। ତମେ କ'ଣ ହୋ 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 ହଉଛ? କାହିଁକି ହୋ ହୋ ହଉଛ? କ'ଣ ପାଇଁ ହୋ ହଉଛ?
ଛାଡ଼ ଭାଇ, ବିଷ୍ଣୁ ବାବୁ ରାଗିଗଲେଣି, ପଳେଇ ଚାଲନ୍ତୁ। ନା ଆମ ଯିବା କୁଆଡ଼େ? ସାର୍ ଆମର ବାହାରକୁ ଆସିକି କ'ଣ ବାଇଟ୍ ଦେଲେଣି ଶୁଣୁନାହାନ୍ତି।
ମୁଁ କହିଥିଲି, ଯିଏ ଜଗନ୍ନାଥଙ୍କ ଟଙ୍କା ଖାଇଛି ତାକୁ କରୋନା ଘାରୁ, କରୋନା ଆଘାତ ହଉ।
ଲାଗୁଛି କିଏ ବୋଧେ ସାର୍ଙ୍କୁ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ପଚାରିଲେ କି କ'ଣ। ସାର୍ କ'ଣ କହିଲେଣି ଶୁଣବା।
ମୁଁ କହିଥିଲି, ଯିଏ ଜଗନ୍ନାଥଙ୍କ ଟଙ୍କା ଖାଇଛି ତାକୁ କରୋନା ଘାରୁ, କରୋନା ଆଘାତ ହଉ।
ଲୋ ବାପା, ଇଏ ତ ବ୍ରହ୍ମ ଅଭିଶାପ। ନାଇଁ ନାଇଁ ସାର୍, ସେମିତି କୁହନ୍ତୁନି, ଏଭଳିଆ ଅଭିଶାପ ଦିଅନ୍ତୁନି। ଆଉ କିଏ ଏମିତିଆ ଘଡ଼ିସନ୍ଧି ବେଳରେ ଆପଣ ଶାସକ ବିରୋଧୀ ଏକ ହେଇକି କରୋନା ସହିତ ଲଢ଼ିବେ ନା ଆଉ। ତେଣୁ ଅଭିଶାପ ଦିଅନ୍ତୁ, କିନ୍ତୁ ଟିକିଏ କମେଇ।
ଆଜି ହାଉସକୁ ବନ୍ଦ କର।
ହସ କଥା ହସ କଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଜଣେ ଭିକାରୀ ଭିକ ମାଗି ମାଗିକି ବୋର୍ ହେଇଗଲା ପୁରା। ଦିନେ ମନ୍ଦିର ଯାଇକି କାନ୍ଦ କାନ୍ଦେଇକି ଭଗବାନଙ୍କୁ ଡାକି କହିଲା, ହେ ପ୍ରଭୁ, ମୁଁ ଖାଇବା ଗଣ୍ଡେ ପାଇଁ ଡେଲି ଡେଲି ଭିକ ମାଗି ମାଗି ପୁରା ବୋର୍ ହେଇଗଲିଣି। ତମେ ଟିକେ କରୁଣା କର ହେ ପ୍ରଭୁ, ମୋତେ ଏମିତି ଗୋଟେ ଖାଦ୍ୟ ଦିଅ ଯାହା ଯେତେ ଖାଇଲେ ବି ସରିବନି। ଭିକାରୀର ଏ କଥା ଶୁଣିକି ଭଗବାନ ଉଭା ହେଇକି କହିଲେ, ତଥାସ୍ତୁ ବତ୍ସ, ଏ ନିଅ ତମ ଖାଦ୍ୟ। ୟାକୁ କହନ୍ତି ଚୁଇଙ୍ଗମ୍। ଦିନ ତମାମ ଚୋବେଇବ ହେଲେ ଇଏ ସରିବନି। ୟାକୁ ଗୋଟେ କାଗଜରେ ଗୁଡ଼େଇକି ରାତି ହେଲେ ରଖିଦେବ, ତା ପରଦିନ ସକାଳକୁ ପୁଣି ଚୋବେଇ ଚାଲିବ। ମାସେ ପରେ ପୁଣି ଆସି ଦେଖା କରିବ, ଆଉ ଗୋଟେ ନେଇଯିବ। ମିଠା ସରିଯାଇଥିବ ତ ବ୍ରେକ୍ ନେଇଯାଅ। ବନ୍ଧୁ, ଏବେ ଚାଲନ୍ତୁ ନିଦ୍ରାଶାଳ ଦେଖିବା। ଦେଖ ଭାଇ, ଆଜିକାଲି ଟେନସନ୍ ଭରା ଲାଇଫରେ ଲୋକମାନଙ୍କର ନିଦ ହଜିଗଲାଣି, ନିଦ୍ରାହୀନତା ରୋଗ ବଢ଼ିଗଲାଣି ହୋ। ତେଣୁ ଆଜି ଦେଖିବା ନିଦ କେମିତି ଆସିବ। ଆଲୋ ଆଲୋ, ଆସିବ କ'ଣ? ଆସିଗଲା ତ। ହେଇ ମୋ ଆହୁରି ଦେଖ, ଏଠି ବି ନିଦ। ଆଉ ଜଣେ ଭାଇ ବି ନିଦ୍ରା ଉପକ୍ରମରେ ଅଛନ୍ତି ବୋଧେ, ଯଦିଓ ଶୋଇନାହାନ୍ତି, ଆଖି ଦେଖିଲେ ଲାଗୁଛି ୟାଙ୍କ ଆଖିରେ ଆଖିଏ ନିଦ ଭରି ହେଇକି ରହିଛି। ସତରେ ଭାଇ, ଆମକୁ ଯାହା ଲାଗୁଛି ନିଦ୍ରାଶାଳ କାର୍ଯ୍ୟକ୍ରମଟା ଏଇଠି ସଫଳ ହେଲା। ଆଉ ଆମେ ଖାଲି ଭାବୁଛୁ ଏମିତିଆ ମହତ କର୍ମଶାଳାଟା କେଉଁ ସଂସ୍ଥା କରୁଥିଲେ, ତାଙ୍କୁ ଭେଟିକି ଧନ୍ୟବାଦ ଗୋଟେ ଦେଇଦେଇକି ଆମେ ପଳାନ୍ତୁ। ଏଇ ଆଲୋ ହେ ଅନାନି ଅନାନି, ଏଠି କ'ଣ ଆମ କେନ୍ଦ୍ରାପଡ଼ା କଲେକ୍ଟର ସାର୍ ଦିଶିଲେଣି? ତା ମାନେ ଏମିତିଆ ନିଦ୍ରାଶାଳାଟା କଲେକ୍ଟର ବାବୁ କରାଉଛନ୍ତି କି? ନାଇଁ ନାଇଁ ବନ୍ଧୁ, ଆକ୍ଚୁଆଲି ଏଠି କର୍ମଶାଳା ଚାଲିଛି, କିନ୍ତୁ କର୍ମଶାଳାରେ ଏମିତିଆ ଟପିକ୍ ସବୁ ଡିସ୍କସନ୍ ହେଲା ଯେ ଏଠି ବସିଥିବା ବାବୁ ମ୍ୟାଡ଼ାମ୍ ମାନଙ୍କୁ ନିଦ୍ରା ମାଡ଼ି ଆଇଲା। ଆପଣମାନେ ଖାଲି ଦେଖନ୍ତୁ। ଏ ହେ ହେ, ଆରେ ଭାଇ, ଏ ଗଳି ପଇଲେ କି ରେ? ନାଇଁ ନାଇଁ ଆଜ୍ଞା, ରକ୍ଷା। ଆରେ ଭାଇ, ଗୋଟେ ତକିଆ କିଏ ଆଣିକି ଦିଅରେ, ଇଏ ଟିକେ ଶାନ୍ତିରେ ଶୁଅନ୍ତୁ। ଆଉ ଇଏ କର୍ମଶାଳାରୁ କ'ଣ ମିଳିବ ୟାଙ୍କୁ? ଇଏ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ। ନାଇଁ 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 ନାଇଁ, ତମେ ସେମିତି ଆଉ କୁହନି। କିଏ ମ୍ୟାଡ଼ାମ୍ ଆମର ଶୋଇଲେ କ'ଣ ହେଲା, ହାତରେ କଲମ କାଗଜ ଧରିଛନ୍ତି ନା ନାହିଁ? ଆଉ କି କଥା, ମାନେ ଯାହା ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା ହବ ଶୁଣିକି ସାଙ୍ଗେ ସାଙ୍ଗେ ଲେଖିଦେଇକି ତାପରେ ଢୁଳେଇବେ, ଆଉ କ'ଣ? ନିଦଟା ଭାଙ୍ଗିଗଲା ବୋଧେ। ଆଉ ବନ୍ଧୁ, ଇଏ ହେଉଛି ଆମ ସୂଚନା ଅଧିକାର ସଚେତନତା କର୍ମଶାଳା, ଆୟୋଜକ ପୁଣି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ହେଇ କଲେକ୍ଟର ସାର୍ ପୁଣି ଏଠି ସରକାରଙ୍କର ଟ୍ରାନ୍ସପରେନ୍ସି ଉପରେ କ'ଣ ସବୁ ବୁଝାଉଛନ୍ତି ଟିକେ ଶୁଣନ୍ତୁ।
5T ର ଗୋଟେ ଇମ୍ପୋର୍ଟାଣ୍ଟ ଟି ରହୁଛି ଟ୍ରାନ୍ସପେରେନ୍ସି। ଆଉ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ସେଇ ଟ୍ରାନ୍ସପେରେନ୍ସି ଉପରେ ହିଁ।
ହଁ ସାରେ, ଏଠି ବି ଫୁଲ୍ ଟ୍ରାନ୍ସପରେନ୍ସି, ସବୁ ତ ଜଳ ଜଳ ହେଇକି ଦିଶୁଛି, କିଏ କେମିତି ଶୁଣୁଛନ୍ତି। ଆଉ ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ପୁଣି ଥରେ କହୁଛି, କରୋନା ପ୍ରତି ସତର୍କ ରୁହନ୍ତୁ।
News Fuse, News Fuse.